ଆଜି ମୁଁ CAG report ଉପରେ ବାହାରିଥିବା ଓଡ଼ିଶା ସରକାରଙ୍କର ଯୁବକମାନଙ୍କୁ ଯେଉଁ ଦୀର୍ଘ ଦିନ ଧରିକି ଭଣ୍ଡା ଯାଇଛି, ଯୁବକମାନଙ୍କର ନିଯୁକ୍ତି ନାଁରେ, ତାଙ୍କର କୌଶଳ ବିକାଶ ଏବଂ ନିଯୁକ୍ତି ନାଁରେ ଓଡ଼ିଶା ସରକାର ଯେଉଁ ଯୁବକମାନଙ୍କୁ ଠକିଛନ୍ତି, ଭଣ୍ଡେଇଛନ୍ତି ଏବଂ 568 କୋଟି ଟଙ୍କାର ହେରଫେର କରିଛନ୍ତି, ତା ଉପରେ ମୁଁ କହିବା ପାଇଁକି ଚାହୁଁଛି। ଏଇ ଥରକର ଯେଉଁ CAG report, Controller and Auditor General ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେମିତି 2014 ମସିହା ପାଖରୁ, ଯେବେଠୁ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆସିଲା, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ଦେଶର ଗ୍ରାମୀଣ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର କୌଶଳ ବିକାଶ ହେବ ଏବଂ ତାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କର ପ୍ଲେସମେଣ୍ଟ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ 60-40ର ସ୍କିମ୍ ହେଇଥିଲା ବେଳେ ରାଜ୍ୟ ସରକାରର ଯେଉଁ ବିଭାଗ ୟାକୁ ଇମ୍ପ୍ଲିମେଣ୍ଟ କରୁଛି, ପଞ୍ଚାୟତିରାଜ ବିଭାଗ, ସମ୍ପୂର୍ଣ୍ଣ ଭାବରେ ଏ ପୁରା ପଇସାକୁ ହରିଲୁଟ୍ କରିଛନ୍ତି, ହେରଫେର କରିଛନ୍ତି ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହି ବିଭାଗର ମୁଖ୍ୟ ଯେ ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ବିଭାଗର ସଚିବ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଡି.କେ. ସିଂ, ଦେଓରଞ୍ଜନ କୁମାର ସିଂ, ଯିଏ ଦୀର୍ଘ 8-9 ବର୍ଷ ହେବ ସେଇ ବିଭାଗର ଦାୟିତ୍ୱରେ ରହିଛନ୍ତି। ଅତୀତରେ ତାଙ୍କ ନାଁରେ ଅନେକ ଦୁର୍ନୀତିର ପ୍ରଶ୍ନ ଉଠିବା ସତ୍ତ୍ୱେ ମଧ୍ୟ ଇଏ ସେଇ ବିଭାଗରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯାହା ଦ୍ୱାରା ଇଏ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେଉଛି, କାର୍ଯ୍ୟକାରୀ କରାହେଉଛି, ଓରମାସ, Odisha Rural Development and Marketing Agency, ଇଏ ଓରମାସର ମୁଖ୍ୟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବି.ଏନ୍. ଦାସ, ସିଏ ମଧ୍ୟ ତାଙ୍କ ପଦବୀରେ ଗତ 21 ବର୍ଷ ହବ ରହିଛନ୍ତି। ଯେତିକି ବର୍ଷ ବିଜୁ ଜନତା ଦଳ ସରକାରର ଆୟୁଷ, ସେତିକି ବର୍ଷ ବି.ଏନ୍. ଦାସଙ୍କର ଆୟୁଷ ଓରମାସରେ। ଆଉ ଓରମାସ ମାଧ୍ୟମରେ କୋଭଳି ଭାବରେ ଯୁବକମାନଙ୍କୁ ଓଡ଼ିଶାରେ ଲୁଟ୍ କରାଯାଇଛି, ତାଙ୍କୁ ଚାକିରି ଦିଆଯାଇ ନାହିଁ, ହେରଫେର କରାଯାଇଛି, ଇଏ ସବୁ କଥାକୁ CAG ସ୍ପଷ୍ଟ ଭାବରେ ତାଙ୍କର ରିପୋର୍ଟରେ ଏଥର ଉଲ୍ଲେଖ କରିଛନ୍ତି। ଓରମାସ ଯେଉଁ କୌଶଳ ବିକାଶ ପାଇଁ ଯେଉଁ ଏଜେନ୍ସି ମନୋନୀତ ହେବ, ତାକୁ ଗୋଟେ ପ୍ରୋଜେକ୍ଟ ସ୍କ୍ରିନିଂ କମିଟି, PSC, ୟାକୁ ସ୍କ୍ରିନିଂ କରିକି କିଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନଙ୍କୁ କିଛି ପ୍ରୋଜେକ୍ଟ ଦବ। ତାପରେ ସେଇ ଏଜେନ୍ସି ମାନେ ସରକାରଙ୍କଠୁ ପଇସା ନେଇକିରି ଟ୍ରେନିଂ ବି ଦେବେ, ଆଉ ଟ୍ରେନିଂ ଯେତିକି ଲୋକଙ୍କୁ କରିବେ ତାର 70 ଭାଗ ଲୋକଙ୍କୁ ପ୍ଲେସମେଣ୍ଟ କରିବେ ବୋଲି ଏଇ ପ୍ରତିଶ୍ରୁତି, ଏଇ ଚୁକ୍ତିନାମା ରାଜ୍ୟ ସରକାର ଏବଂ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଭିତରେ ଡିସାଇଡ୍ ହେଇଛି। କିନ୍ତୁ ରାଜ୍ୟ ସରକାର କହିବା କଥା ଯେ ସିଏ 1,31,000 ଯୁବକମାନଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ 97,198 ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଯାହା CAG report ଅନୁସାରେ ଜଣାପଡ଼ୁଛି, ଏଥିରୁ 77 ଭାଗ ତଥ୍ୟ ମିଥ୍ୟା। ମାନେ ସରକାର ଯେଉଁ କହୁଛନ୍ତି ଯେ 97,000 ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା।